ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। ଅନୁଗୁଳ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଶୁଣାଇଲେ ଅନୁଗୁଳ ପୋକ୍ସୋ କୋର୍ଟ। ଗତ ଜାନୁଆରୀରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ହୋଇଥିଲା। ଆଜି ସନ୍ଧ୍ୟାରେ କର୍ଣ୍ଣାଟକରେ ନୂଆ ସରକାର। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜେପି ନେତା ବିଏସ୍ ୟେଦୁରପ୍ପା। ରାଜ୍ୟପାଳଙ୍କୁ ସାକ୍ଷାତ ପରେ ୟେଦିଙ୍କ ସୂଚନା। ବିଧାନସଭାରେ ଶିଳ୍ପମନ୍ତ୍ରୀଙ୍କ ସୂଚନା। କଳାହାଣ୍ଡିରେ ହେବ ଏମ୍ଏସ୍ଏମ୍ଇ ପାର୍କ। ଧାମରାରେ 7ଟି ବୃହତ ଶିଳ୍ପ ପ୍ରତିଷ୍ଠା ପ୍ରସ୍ତାବକୁ ଅନୁମୋଦନ। କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ବଦଳରେ ଆଉଟସୋର୍ସିଂକୁ ନେଇ ସରକାରଙ୍କୁ ପ୍ରଶ୍ନ। ତାଳଚେର କୋଇଲା ଖଣି ଟ୍ରାଜେଡି। ଆଜି 2 ଜଣଙ୍କ ମୃତଦେହ ଉଦ୍ଧାର, ଆହୁରି ଜଣେ ଫସି ରହିଥିବା ଆଶଙ୍କା। ତେଣେ ବିଜେପିର ଆନ୍ଦୋଳନ ଯୋଗୁଁ କୋଇଲା ଉତ୍ତୋଳନ ଓ ପରିବହନ ଠପ୍। ଘୂର୍ଣ୍ଣିବଳୟରୁ ରାଜ୍ୟବ୍ୟାପୀ ବର୍ଷା। ଆହୁରି 3 ଦିନ ବର୍ଷିବା ନେଇ ପାଣିପାଗର ସୂଚନା। ତେଣେ ସ୍ମାର୍ଟ ସିଟିର ନୂଆପଲ୍ଲୀରେ ପୁଣି ମୁକୁଳା ଡ୍ରେନ୍ରେ ବୃଦ୍ଧା ଭାସିଯିବାକୁ ନେଇ ଉଦ୍ବେଗ। 5 ବର୍ଷରେ ଗଲାଣି 5 ଜୀବନ। ଏବଂ କାର୍ଗିଲ ବିଜୟକୁ 20 ବର୍ଷ। ଶତ୍ରୁ ଉପରେ ସେନାର ପରାକ୍ରମକୁ ମନେ ପକାଉଛି ସାରା ଦେଶ। ଶ୍ରୀନଗରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି। 99ର ସ୍ମୃତି ତାଜା କଲେ ପ୍ରଧାନମନ୍ତ୍ରୀ ମୋଦି।